ଆମ ଦେଶର ନାଁ କେବଳ ଭାରତ ରଖିବାକୁ ନେଇ ଏହାର ଭିତରେ ଚର୍ଚ୍ଚା ବଢ଼ିଛି ଏବଂ ବିଶେଷ ଭାବରେ ଯେତେବେଳେ ଇଣ୍ଡିଆ ଏବଂ ଭାରତର କଥା କୁହାଯାଉଛି ଏବଂ ଏହାର ଭିତରେ ଭାରତର ନାଁ କାହିଁକି ରଖାଯିବ ଏହାକୁ ନେଇ କିଛି ବ୍ୟକ୍ତି ପ୍ରଶ୍ନ ଉଠାଉଥିବା ବେଳେ ଇଣ୍ଡିଆ ନାଁ ରଖାଯିବା ନେଇ ଆଉ କିଛି ବ୍ୟକ୍ତି ପ୍ରଶ୍ନ ଉଠାଉଛନ୍ତି। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କାର୍ଡରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିବା ଘଟଣା ସାମ୍ନାକୁ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ କେବଳ ଭାରତ ରଖାଯିବା ନେଇ ଚର୍ଚ୍ଚା କରାଯାଉଛି। ହେଲେ ଆମ ଦେଶର ଯେତେବେଳେ ସମ୍ବିଧାନ ପ୍ରଣୟନ ହୋଇଥିଲା, ସେତେବେଳେ ଭାରତ ବୋଲି କିଛି ନାମ ନଥିଲା। 1948 ମସିହା ନଭେମ୍ବର 4 ତାରିଖରେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବି ଆର୍ ଆମ୍ବେଦକର ଦେଶର ନୂଆ ସମ୍ବିଧାନ ପରିଚୟ କରାଇଥିଲେ। ହେଲେ ସମ୍ବିଧାନରେ ଭାରତ ନାଁ ଲେଖା ନଥିବା ନେଇ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ଗୋଟିଏ ବର୍ଷ ଧରି ତର୍କ ବିତର୍କ ଚାଲିଥିଲା। ଶେଷରେ 1949 ମସିହା ସେପ୍ଟେମ୍ବର 18 ତାରିଖରେ ନୂଆ ଅଧ୍ୟାଦେଶ ଜରିଆରେ ଧାରା 1ରେ ଭାରତ ନାମ ଯୋଡ଼ାଯାଇଥିଲା, ଯେଉଁଥିରେ ଇଣ୍ଡିଆ ସହିତ ଭାରତ ମଧ୍ୟ ରହିଥିଲା। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ଆର୍ଯ୍ୟ ସମାଜରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ବର୍ତ୍ତମାନ ସମୟରେ ଭାରତ ଏବଂ ଇଣ୍ଡିଆକୁ ନେଇ ବିବାଦ ବଢ଼ିଛି ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଇନଭିଟେସନ କାର୍ଡଟି ଆସିଛି, ଏଥିରେ ଯେତେବେଳେ ଭାରତ ଲେଖାଯାଉଛି, ଏହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇବା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆର୍ଯ୍ୟ ସମାଜରେ, ଜାଣିବା ପାଇଁ ଚାହିଁବୁ କି ଭାରତ ସପକ୍ଷରେ ଲୋକମାନେ କ'ଣ କହୁଛନ୍ତି, ଭାରତ ରହିବା ଆବଶ୍ୟକ ନା ଇଣ୍ଡିଆ ରହିଲେ ମଧ୍ୟ ଚଳିବ?
ନିଶ୍ଚୟ ଏ ପ୍ରସଙ୍ଗ ଏବେ ସାରା ଭାରତରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ସାଧାରଣ ଲୋକ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଚର୍ଚ୍ଚା କରୁଛନ୍ତି। ସମସ୍ତେ କହୁଛନ୍ତି କି ଭାରତ ବା ଇଣ୍ଡିଆ, ଏଇ ଦୁଇଟି ଶବ୍ଦକୁ ନେଇକି ତର୍କ ବିତର୍କ ହେଉଛି। ଭାରତରେ ଏବେ ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ବେରୋଜଗାର କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, କିନ୍ତୁ ଏବେର ଏକ ବଡ଼ ପ୍ରସଙ୍ଗ ଯାହା ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେଉଛି ଇଣ୍ଡିଆ ବନାମ ଭାରତ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ପ୍ରକୃତରେ ତାଙ୍କ ମନ କ'ଣ କହୁଛି କି ଏହାକୁ ଆମେ ସେ ଇଣ୍ଡିଆ କହିବା ନା ଭାରତ କହିବା। ପ୍ରଥମେ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେବା, ତାପରେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଚର୍ଚ୍ଚା ତର୍କ ବିତର୍କ ବଢ଼ିବାରେ ଲାଗିଛି। ଆପଣ ମଧ୍ୟ ଏକ ମଞ୍ଚରେ କହିଲେ କି ଆମେ ଭାରତ କହିବା।
ମୋର ଦେଶର ନାମ ଥିଲା ପ୍ରାଚୀନ ନାମ ଆର୍ଯ୍ୟାବର୍ତ୍ତ। ତାପରେ ଯେତେବେଳେ ନାମକରଣ କୌଣସି ବସ୍ତୁ ବା ଦେଶ ବା ବ୍ୟକ୍ତିର ରଖାଯାଏ, ତ ନାଁ ଅନୁସାରେ ତାଙ୍କୁ କର୍ମ କରିବାକୁ ପଡ଼େ। ତ ଭାରତ ଦେଶର ନାଁ ସେଥିପାଇଁ ରଖାଗଲା କି ଭାରତୀୟ ଲୋକମାନେ ଜ୍ଞାନକୁ ଭଲ ପାଉଥିଲେ। ଭାର ଅର୍ଥ ଜ୍ଞାନ, ରତର ଅର୍ଥ ସଂଲଗ୍ନ। ଏମାନେ ବେଦ ପଢ଼ୁଥିଲେ, ବେଦର ଅନ୍ୟ ନାମ ଜ୍ଞାନ ଅଟେ। ଜ୍ଞାନ ବିହୀନ ପଶୁ ସମାନ ଅଟନ୍ତି ଆମେ ସମସ୍ତେ। ସେଥିପାଇଁ ଆମେ ଆମର ନାଁକୁ ସାର୍ଥକ କରିବା ତଥା ଯେଉଁ ଦେଶରେ ଅଛନ୍ତି ସେ ଦେଶର ନାଁ କହିଲା ବେଳକୁ ଗର୍ବ ଅନୁଭବ ହେଉଥିବ। ଆମେ ଯେମିତି ମୂର୍ଖ ସାବ୍ୟସ୍ତ ହେବା ନାହିଁ ତଥା ଏ ଦେଶରୁ ଅନେକ ପ୍ରକାର ଆମେ ପ୍ରେରଣା ପାଇବା। ଋଷି ମହର୍ଷିମାନଙ୍କର ଏ ପବିତ୍ର ଦେଶ, ଆଉ ଯେଉଁମାନେ ଏହାର ନାମକରଣ କଲେ ସେମାନେ କେତେ ପବିତ୍ର ଅନ୍ତଃକରଣରେ ନିର୍ମଳତାର ସହିତ ଏ ଦେଶର ନାଁ ଭାରତ ରଖିଲେ, ଆଉ ଆଶା କଲେ ସମସ୍ତ ମନୁଷ୍ୟ ସମାଜକୁ ଏ ରାଷ୍ଟ୍ରରେ ରହୁଥିବା କି ସବୁବେଳେ ଜ୍ଞାନକୁ ଭଲ ପାଇବ ଆଉ ଜ୍ଞାନଯୁକ୍ତ ଜୀବନ ଜୀଇଁବ।
ଇଣ୍ଡିଆ ହେଲେ ଅସୁବିଧା କ'ଣ?
ଦେଖନ୍ତୁ, ଶବ୍ଦ ତିନି ପ୍ରକାରର ଥାଏ। ଗୋଟିଏ ଯୌଗିକ ଶବ୍ଦ, ଗୋଟିଏ ଯୋଗ ରୂଢ଼ି ଶବ୍ଦ, ଆଉ ଗୋଟିଏ ରୂଢ଼ି ଶବ୍ଦ। ରୂଢ଼ି ଶବ୍ଦର କିଛି ଅର୍ଥ ବାହାରେନି, ତାକୁ ଯେମିତି କହିଦିଆଯାଏ ତାର ଅର୍ଥ କିଛି ବାହାରେ ନାହିଁ। ଏପରି ଶବ୍ଦ ଇଣ୍ଡିଆ ଅଟେ, ତାର କିଛି ହେଲେ ଅର୍ଥ ନାହିଁ। ଆଉ ଭାରତ ଗୋଟିଏ ଯୌଗିକ ଶବ୍ଦ ଅଟେ। ଯୌଗିକ ଶବ୍ଦ ତାକୁ କୁହାଯାଏ ଯେଉଁଥିରେ ପ୍ରତ୍ୟୟ ଥିବ, ପ୍ରାତିପଦିକ ଥିବ, ଧାତୁ ଥିବ ଆଉ ଅର୍ଥ ଗୋଟିଏ ବାହାରୁଥିବ, ସେ ଅର୍ଥ ଦ୍ୱାରା ଆମେ ପ୍ରେରଣା ନେଇପାରୁଥିବା। ତ ଏ ଭାରତରେ ଭା ଧାତୁ ଅଛି, ତାହାର ଅର୍ଥ ଦୀପ୍ତି ପ୍ରକାଶ ଅଟେ। ରତର ଅର୍ଥ ଆମେ ସମସ୍ତେ ଜାଣିଛନ୍ତି ସଂଲଗ୍ନ। ଆଉ ଯଦି ଆମେ ଜ୍ଞାନଯୁକ୍ତ ଜୀବନ ଜୀଇବା ତ ଅନ୍ତଃକରଣକୁ ବଡ଼ ପବିତ୍ରତା ଅନୁଭବ ହୁଏ, ଶାନ୍ତି ଅନୁଭବ ହୁଏ।
କଥା ଯେଉଁ ଅର୍ଥ, ଯେଉଁ ଶବ୍ଦର ଅର୍ଥ ଥିବ, ଶାନ୍ତି ଥିବ, ସେ ଅର୍ଥ ଆବଶ୍ୟକତା ରହିଛି। କିଛି ବୁଦ୍ଧିଜୀବୀ ଅଛନ୍ତି, ଆପଣଙ୍କ ମତ କ'ଣ କହୁଛି, ଆପଣଙ୍କ ମନ କ'ଣ କହୁଛି, ଭାରତ ନା ଇଣ୍ଡିଆ? ଆପଣ ଭାରତ ସପକ୍ଷରେ ସବୁ ଅଛନ୍ତି।
ନାଇଁ, ନାମକରଣ ପ୍ରକୃତରେ ଅନ୍ୱର୍ଥ କୁହାଯାଏ। ମୋ ନାଁ ଧର ପ୍ରଜ୍ଞା, ମୁଁ ସବୁବେଳେ ପ୍ରକୃଷ୍ଟ ଜ୍ଞାନକୁ ଭଲ ପାଏ, ସେଥିପାଇଁ ମୋ ନାଁ ଧରନ୍ତୁ ଧରି ନିଆଯାଉ ପ୍ରଜ୍ଞା। ସେମିତି ଭାରତ ବି ଗୋଟେ ଅନ୍ୱର୍ଥ ନାମ। ଭାରତରେ ପ୍ରାଚୀନ ଭାରତୀୟ ଶିକ୍ଷା ପଦ୍ଧତି ବିଶ୍ୱର ସବୁଆଡ଼େ ବ୍ୟାପିଥିଲା, ସେଥିପାଇଁ ମନୁସ୍ମୃତିରେ ଆଚାର୍ଯ୍ୟ ମନୁ କହିଛନ୍ତି, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନ ସ୍ୱ ସ୍ୱ ଶିକ୍ଷାಂ ସ୍ୱ ସ୍ୱ ବିଦ୍ୟାಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବ। ଏଇଠୁ ହିଁ ଶିକ୍ଷାଟା ସବୁଆଡ଼କୁ ବ୍ୟାପିଥିଲା। ତେଣୁ ଆମେ ଆମର ଯେଉଁ ହେରିଟେଜ୍, ଯେଉଁ ରିଚ୍ ହେରିଟେଜ୍, ଯେଉଁ ସମୃଦ୍ଧ ପରମ୍ପରା
ଭୁଲିବା ନାହିଁ। ଆଜ୍ଞା, ଭାରତରୁ ଇଣ୍ଡିଆ ହେଲେ ଆମେ ପରମ୍ପରାକୁ ଭୁଲି ଯାଉଛନ୍ତି?
ହଁ, ପରମ୍ପରାକୁ ଭୁଲି ଯାଉଛେ, କିନ୍ତୁ ଭାରତ ହେଲେ ପରମ୍ପରା ଭଲ ଭାବରେ ରହୁଛେ। ହେଲେ ଆର୍ଯ୍ୟ ସମାଜରେ ଶୁଣି ଶିଖିବା ପାଇଁ ମିଳେ ଯେ ପରମ୍ପରାକୁ ରଖିବା ପାଇଁ ପଡ଼େ ଆଉ ଋଷିମୁନିମାନଙ୍କର ବାକ୍ୟକୁ ଅଟଳ ରଖିବା ପାଇଁ ପଡ଼େ।
ଆଜ୍ଞା, ଆମ ପରମ୍ପରା ଭାରତ ନା ଇଣ୍ଡିଆ, କେଉଁଥିରେ ଆପଣ ତ ଭାରତର ସମର୍ଥନରେ ହିଁ କହୁଛନ୍ତି?
ପ୍ରଥମ କଥା ହେଲା ପରିବର୍ତ୍ତନ। ସଂସାରରେ ଗୋଟେ ସମୟରେ ପରିବର୍ତ୍ତନ ହିଁ। କେହି ଜଣେ ବୁଦ୍ଧିଜୀବୀ, ବ୍ରାକେଟ ନିର୍ବୁଦ୍ଧିଆ ବୋଲି କହିବି, ସେ ଇଣ୍ଡିଆ ଲେଖେ ତାଙ୍କ ସୁବିଧା ପାଇଁ, କାଲକାଟା, କଟକ, ସେ ଇଂରେଜ ତାଙ୍କ ଲେଖିଲେ ସେମିତି କେତେ। ତେଣୁ ଏଇ ଗୋଟେ ଟେମ୍ପୋରାରୀ ଥିଲା, କିନ୍ତୁ ଅରିଜିନାଲି ଭରତ ଦେଶର ଭରତ ଲୋକଙ୍କର ଭାରତୀୟଙ୍କର ଯେଉଁ ସଂସ୍କୃତି ଅଛି, ଯାହା ରହିଆସିଛି, ଯାହା ଆଉ କେଉଁଠି ନାହିଁ ବୋଲି ଲେଖା ଅଛି। ତେଣୁ ଆମେ ଭାରତୀୟ ହିସାବରେ ସେଇ ମାଟିରେ ଜନ୍ମ ହେଇ ଆମେ ଭାରତ ଶବ୍ଦଟାକୁ ବେଶୀ ଗ୍ରହଣ କରିବୁ ଇଣ୍ଡିଆ ଅପେକ୍ଷା। ଏ ମୋର ବିଚାର।
ଆପଣଙ୍କ ମତ?
ଭାରତ ହିଁ ରହିବା ଆବଶ୍ୟକ। ଈଶ୍ୱରଙ୍କ କୃପାରୁ ଆମେ ଭାରତରେ ଜନ୍ମ ହୋଇଛନ୍ତି। ଆମର ପୂର୍ବପୁରୁଷମାନେ ଭାରତ ହିଁ ଏହାକୁ କହୁଥିଲେ, ଇଣ୍ଡିଆ ଶବ୍ଦ ନଥିଲା। କେବେ ଥିଲା ନା ଯେତେବେଳେ ବ୍ରିଟିଶମାନେ ଆସିଥିଲେ। ଆମେ ପୂର୍ବପୁରୁଷଙ୍କୁ କେମିତି ଭୁଲିଯିବା? ଯେହେତୁ ଆମ ପୂର୍ବପୁରୁଷରେ ଭାରତ ହିଁ ଥିଲା, ଆମେ ତାକୁ ହିଁ କରିବା।
ନିଶ୍ଚୟ ପୂର୍ବପୁରୁଷ ଭାରତ କହି ଆସୁଛନ୍ତି, ଭାରତର ଅର୍ଥ ଅଛି, ସେଥିପାଇଁ ଭାରତକୁ ଆଉ ଇଣ୍ଡିଆକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଅନେକ ବୁଦ୍ଧିଜୀବୀ ଯେଉଁମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ମୋ ସପକ୍ଷରେ ବା ଭାରତ ସପକ୍ଷରେ ଅଛନ୍ତି, ଏଇଠି ସମର୍ଥନ କରୁଛନ୍ତି, ସେମାନେ କହୁଛନ୍ତି କି ଭାରତ ନାଁ ନିଶ୍ଚୟ ରହିବା ଦରକାର, ଇଣ୍ଡିଆ ରହିବା ଉଚିତ ନୁହଁ।